ଆଜ୍ଞା ଦେଖୁନ୍, ଆମେ 2099 ମସିହା ଆମର ଖପ୍ରାଖୋଲକେ ଆସିକିରି ଏହି ନାଟ୍ୟ କଳାରେ ରାମାୟଣରୁ ଭାଗ ନେଇକିରି ରାମ ମୁଇଁ ବାହାରିଥିନି। ଆର୍ ସେନୁ ଆଜ୍ଞା ମୋତେ ଇନୁ ଇଟା ପାଟନାଗଡ଼ ପଠେଇଥିଲେ। ପାଟନାଗଡ଼ରୁ ଫେର୍ ମୁଇଁ ଯାଇଥିନି ବଲାଙ୍ଗୀର। କିନ୍ତୁ ଦେଖୁନ୍ ଆଜ୍ଞା, ମୁଇଁ ଭତ୍ତା ନି ପାଏବାର୍। ମୁଇଁ ତିନି ଜାଗାରେ ପେଇଛେଁ ଆଜ୍ଞା, ଖପ୍ରାଖୋଲରେ ଗୁଟେ, ତାପରେ ପାଟନାଗଡ଼ରେ ଗୁଟେ, ତାପରେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଗୁଟେ ପେଇଛେଁ।
ଆଜ୍ଞା, ମୁଇଁ କଳାକାରରେ ବାହାରିଥିଲି, ମୁଁ ସାର୍ଟିଫିକେଟ୍ ମାନେ ବି ପାଇଛେଁ ଆଜ୍ଞା।
କେନ୍ କେନ୍ ସାର୍ଟିଫିକେଟ୍ ପାଇଥିଲେ?
ଆଜ୍ଞା, ମୁଇଁ ଭଇଁସା ଝରରେ ଗୋଟେ ସାର୍ଟିଫିକେଟ୍ ପାଇଛେଁ, ଆଉ ଆମର୍ 5 6 ଚଉଁରିଆ କଲେଜର ସେନ ହଳଧର ନାଗ ଆଇଥିଲେ, ସେନ ଗୋଟେ ସାର୍ଟିଫିକେଟ୍ ପାଇଛେଁ। ଆଉ ଡାଙ୍ଗବାହାଲ ଯାଇଥିଲି, ସେଟା ଅଲେଖ ଭଜନରେ ସେନ ଗୋଟେ ସାର୍ଟିଫିକେଟ୍ ପାଇଛେଁ ଆଜ୍ଞା। ଏନ ଅଡ଼ିସନ୍ ବି ଦେଇଛେଁ, ମୋତେ ସାବାସ୍ ବୋଇଲେ ଆଜ୍ଞା, ଭଲ୍ ଗାୟକର ଭଲ୍ ଅଛୁ, ତୋରଟା ପାସ୍ ହେଲା ବୋଇଲେ।
ଆପଣ
ତେଣୁକରି ଫେର୍ ମୁଇଁ ଉସତ ହେଲି ଆଜ୍ଞା। ମୁଇଁ ମୋର୍ ଯେତେବେଲେ ମୋର୍ ନାଁ ଗାଁ ଯେତେବେଲେ ଲିଷ୍ଟ ନାଇଁ ବାହାରିଲା ଆଜ୍ଞା, ଆସିକିରି ପଚାରିକି ପଲାଲି, ମୁଁ ନିରାଶ ହେଇକିରି ମୁଇଁ ଫେରି ଯାଇଛେଁ ଆଜ୍ଞା। ସେଥିଲାଗି ଆଜି ବୁଝବାର୍ ଲାଗି ରହିଥିଲି ଆଜ୍ଞା, ଆପଣମାନଙ୍କୁ ସହଯୋଗରେ ଆପଣଙ୍କୁ ଭେଟି ପାରିକିରି ଆପଣଙ୍କର ଠାନେ ବୁଝାମଣା କରୁଛେଁ ଆଜ୍ଞା। କେନ୍ତା କରି ଆମର୍ ସାର୍ଟିଫିକେଟ୍ରୁ କେନ୍ତା କରି ଆମେ ଦୁଇ ପଇସା ପାଇମୁ, ଆମର୍ ଭତ୍ତାଟା ଲାଗୁ କର୍ବା, ସେଥିର୍ଲାଗି ଆମର୍ ଦାବି ଅଛି ଆଜ୍ଞା।
ଅଡ଼ିସନ୍ ବେଲେ ଆମର ନାଁ ଲିଷ୍ଟରେ ଆସିଲା। ଅଡ଼ିସନ୍ ଆମେ ଆସିକରି ଅଡ଼ିସନ୍ ଦେନୁ। ତାପରେ ଆମକୁ କେନ୍ ହିସାବରେ ନମ୍ବର ଦେଲେ ଆମର ଆରୁ ଆରଥର ବେଲକେ ଆମର ନାଁ ନି ଆସିଲା। ସେଟା କାଣା ହେଲା ଯେ ଆମେ ବଞ୍ଚିତ ହେଇଗନୁ। ଆମର ସବୁ ରାଜ୍ୟସ୍ତରୀୟ ସାର୍ଟିଫିକେଟ୍ ମାନେ ବି ଅଛେ, ଆଉ ସବୁ ଆମର କାଗଜପତ୍ର ସବୁ ଓକେ କରି କରି ରଖିଛୁ। ପୁରାଣ ଗାୟକ ମୁଇଁ ତ 12 ବର୍ଷରୁ ଗାଉଛେ। ମୋତେ 12 ବର୍ଷ ବୟସ ହେଉଥିଲା ସେଦିନ ମୁଁ ପୁରାଣ ଗାୟକ।
ସମସ୍ତେ କହିଲେ ଯେ ଜଜ୍ ମାନେ ହଉଛନ୍, ଆଗୁ ବୟସ୍କ ଲୋକକେ ଦେଖମୁ ବୋଇଲେ। ତାରପରେ ବୟସ୍କ ଲୋକ ନେଇକରି ପକ୍ଷପାତ, ତାର ମାନେ ଇଟା କଳାକାର ଭତ୍ତା ସିଲେକ୍ସନ୍ ହେଇଛନ୍ତି। ତାରପରେ ଆସନ୍ତା ଥର ଯଦି ଇଟା ବରଦାସ୍ତ ନି ହୁଏ ବୋଲେ ଆମେ ସାରା ବ୍ଲକ ଘେରାଉ କରମୁ। ଦୁର୍ନୀତି କାମ ହେଇଛି ବ୍ଲକରେ।
କାଣା ଦୁର୍ନୀତି ହେଇଛି ବୋଲି କହୁଛନ୍?
ସବୁ ଖର୍ଚ୍ଚ ଦୁର୍ନୀତି କାମ ହେଇଛି। ନିଜର ଲୋକମାନକେ କରି କରି ମାନେ ଆତ୍ମସାତ କରିଛନ୍ ମାନେ। ଆସନ୍ତା ଏଇଟା ବରଦାସ୍ତ କରାଯାଉ, ଏ ଅଡ଼ିସନ୍ ବନ୍ଦ କରାଯାଉ। ସମସ୍ତଙ୍କର ଅଡ଼ିସନ୍ ନୂଆ ହେଇକରି ହଉଛୁ। ଯଦି ନୂଆ ନି ହେବା ବୋଲେ ଆମେ ସାରା ପୁରା ବ୍ଲକ ଦେଖିରି ଆସିକରି ଆମେ ଏଇଟା ବ୍ଲକ ସ୍ତରୀୟ ଆମେ ନିର୍ଦ୍ଧାରଣ ଦେମୁ, ଧାରଣା ବସିମୁ, ରାସ୍ତା ରୋକ କର୍ମୁ।
ଆମର ଗତ 27/10/2022 ଦିନ କଳାକାର ଭତ୍ତାମାନଙ୍କର ଅଡ଼ିସନ୍ ନିଆଯାଇଥିଲା। ଆଉ ସେ ଯେନ୍ ଚୟନ କରାଯାଇଛେ, ଆମର ଖପ୍ରାଖୋଲ ବ୍ଲକରୁ ଟୋଟାଲ୍ ଆବେଦନ କରିଥିଲୁ 963 ଜଣ। ହେଲେ ଅଡ଼ିସନ୍ ଦିଆଗଲା ଆଉ ଆକ୍ଚୁଆଲ୍ ପ୍ରକୃତ ଯେନ୍ମାନେ କଳାକାର, ସେମାନେ ଯେନ୍ ସିଲେକ୍ସନ୍ କରିଛନ୍, ସିଲେକ୍ସନ୍ରୁ ସେମାନେ ବଞ୍ଚିତ ହେଇଛନ୍। ଆରୁ ମାତ୍ର 176 ଜଣଙ୍କର ସିଲେକ୍ସନ୍ କରାଯାଇଛି। ତ ଆମର ଅନ୍ୟାନ୍ୟ ବ୍ଲକ୍ ଆମେ ଜାନବାର୍କେ ପାଇଲୁ ଯେ ଅନ୍ୟାନ୍ୟ ବ୍ଲକ୍ମାନଙ୍କୁ 400 ଆପ୍ଲାଏ କଲାଟା ବି 300 ଜଣ ସିଲେକ୍ସନ୍ ହେଇଛନ୍। 600 ଆପ୍ଲାଏ ଯେନ୍ ବ୍ଲକ୍ କରିଛନ୍, 380 ସିଲେକ୍ସନ୍ ହେଇଛନ୍। ତ ଆମର୍ ବ୍ଲକ୍ରୁ 963 ଆପ୍ଲାଏ କରିକରି କାହିଁକି ମାନେ 176 ସିଲେକ୍ସନ୍ କରିଛନ୍? ଆରୁ ଯେନ୍ମାନେ ଆମର୍ ବ୍ଲକ୍ରୁ ସାର୍ଟିଫିକେଟ୍ ପାଇଛନ୍ କଳାରେ, ଆମର ପାଟନାଗଡ଼ ସବ୍ ଡିଭିଜନାଲ୍ ସାର୍ଟିଫିକେଟ୍ ପାଇଛନ୍, ଜିଲ୍ଲା ମହୋତ୍ସବରେ ସାର୍ଟିଫିକେଟ୍ ପାଇଛନ୍, ତ ସେ ସାର୍ଟିଫିକେଟ୍ର କାଣା ଭ୍ୟାଲୁ ନିନ କେଁ ଯେ ସେମାନଙ୍କୁ ବି ମାନେ କାଟି ଦେଇଛନ୍, କଳାକାର ଭତ୍ତାରୁ ସେମାନେ ବି ବଞ୍ଚିତ ଅଛନ୍? ତ ଆମେ ଚାହୁଁଛୁଁ ଏଇ ଯେନ୍ ଅଡ଼ିସନ୍ ନିଆଗଲା, ଏଟାର ମାନେ ପୁନର୍ ଅଡ଼ିସନ୍ ନିଆଯାଉ, ଏଇ ଯେନ୍ ସିଲେକ୍ସନ୍ କରାହେଇଛେ ଏଟାକେ ରଦ୍ଦ କରାଯାଉ, ଆଉ ପୁନର୍ ଅଡ଼ିସନ୍ ନେଇକିରି ପ୍ରକୃତ ଯେନ୍ମାନେ କଳାକାର, ସେହି କଳାକାରମାନଙ୍କୁ ମାନେ ଦିଆଗଲେ ଆମେ ସମସ୍ତେ ଖୁସି ହେବୁ।
Thank you.